କଉଡ଼ିଆ ସରପଞ୍ଚ ପ୍ରତିନିଧି ରୋହିତ ଖୁଣ୍ଟିଆ।
ଆପଣଙ୍କର ପଞ୍ଚାୟତରେ ବହୁତ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଏ ବିଷୟ ନେଇ ଆପଣ କିପରି ଭାବରେ ପ୍ରସ୍ତୁତି ଚାଲିଛି ଆଉ କ'ଣ କହିବେ?
ପ୍ରସ୍ତୁତ ଚାଲିଛି। ଆମର ଏଇଟା ଆଗରୁ ପୁରୁଣା ପଞ୍ଚାୟତ ଥିଲା, ତେଣୁକରି ପାଞ୍ଚଟା ଗାଁର ଆମେ ସାହାଯ୍ୟ ଆମକୁ ଦରକାର, କାହିଁକି ବହୁତ ଲୋକର ସରଗମ ହେବ। ତେଣୁ ଆମେ ପାଞ୍ଚଟା ପଞ୍ଚାୟତ ଲୋକକୁ ବୁଲି ବୁଲି ଯାହା ମାଗିବା କଥା ମାଗୁଛୁ, ଆଉ ସମସ୍ତଙ୍କ ଘରେ ଡୋର୍ ଟୁ ଡୋର୍ କହୁଛୁ ଯେ ଆମକୁ ସାହାଯ୍ୟ ଦରକାର, ଆଉ ନହେଲେ ଆମେ କିଛି କରିପାରୁନୁ ବୋଲି ସମସ୍ତଙ୍କୁ କହୁଛୁ। ଆଉ 23ରୁ 31 ମାନେ ହୋମ ଯଜ୍ଞ ହେବ, ଅନ୍ନ ଯଜ୍ଞ ହେବ। ଆଉ 23 ତାରିଖ ଦିନ ଆମର କଳସ ଯାତ୍ରା ଅଛି, ସେଦିନ ବହୁତ ପରିମାଣରେ ଲୋକ ଜମା ହେବେ। ତେଣୁ ସବୁ ଆମେ ସରକାରୀ ଅଫିସରମାନଙ୍କୁ ଜଣେଇଛୁ, ଆଉ ସମସ୍ତଙ୍କ ସାହାଯ୍ୟ ଲୋଡ଼ା।
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ମୁଁ କଉଡ଼ିଆ ଗ୍ରାମର ଉପସଭାପତି। ଆମ ଗାଁରେ ରାମ ମନ୍ଦିର 2004ରେ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ 2024ରେ ପୂର୍ଣ୍ଣ ହେଉଛି। ଏଥିପାଇଁ ଆମେ ମନ୍ଦିର ପ୍ରତିଷ୍ଠା କରୁଛୁ। ମନ୍ଦିର ପ୍ରତିଷ୍ଠାରେ ପ୍ରଥମେ 22 ତାରିଖରୁ ଆରମ୍ଭ ହେବ ଏବଂ 31 ତାରିଖ ଶେଷ ହେବ। ତେଣୁ ମୁଁ ବିଶେଷ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆମର ପ୍ରତିଷ୍ଠା କାର୍ଯ୍ୟରେ ସମସ୍ତେ ଯୋଗ ଦେବେ ବୋଲି ମୋର ବିଶେଷ ଅନୁରୋଧ।
କ'ଣ କହିବେ ସାର୍, ଆଜି ଦାଣ୍ଡରେ ବୁଲୁଛନ୍ତି ଆଉ ରାମ ମନ୍ଦିର ଉପରେ କ'ଣ ଶିକ୍ଷା ଗ୍ରହଣ କରୁଛନ୍ତି, କ'ଣ କହିବେ?
ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟାଇବା ପାଇଁ ଦୀର୍ଘ 23 ବର୍ଷର ଯେଉଁ ଆମେ ଗାଁ ଗ୍ରାମବାସୀ ପରିଶ୍ରମ କରି ଯେଉଁ ରାମ ମନ୍ଦିର ଆରମ୍ଭ କରିଥିଲେ ଏ ଅଞ୍ଚଳରେ ପ୍ରଥମ କରି, ବର୍ତ୍ତମାନ ଆମର ଏ ଅଞ୍ଚଳରେ ଗୋଟେ ପ୍ରସିଦ୍ଧ ମନ୍ଦିର ହେବ ଆମେ ନିଷ୍ପତ୍ତି ନେଇଥିଲୁ। ସେ ଅନୁଯାୟୀ ମନ୍ଦିର କାର୍ଯ୍ୟ ସରିଛି। ବର୍ତ୍ତମାନ 23 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଅନ୍ନ ଯଜ୍ଞ, ଘୃତ ଯଜ୍ଞ ଏବଂ ନାମ ଯଜ୍ଞ ଆମର ହେବ। ସେଠାରେ ଠାକୁରାଣୀ ମାଙ୍କର ମନ୍ଦିର ପ୍ରତିଷ୍ଠା ହେବ, ଗଣେଶ ମନ୍ଦିର ପ୍ରତିଷ୍ଠା ହେବ, ହନୁମାନଙ୍କର ମଧ୍ୟ ହନୁମାନ ମନ୍ଦିର ପ୍ରତିଷ୍ଠା ହେବ। ତେଣୁକରି ଆମେ ଘର ଘର ବୁଲି ଦାନ ମାଗୁଛୁ, ଲୋକମାନଙ୍କୁ ଭିକ ମାଗିଲା ବେଳେ ଦାନ ମାଗୁଛୁ। ଘର ଘର ବୁଲି ଯାହା ଦାନ ହେବ ଆମେ ମନ୍ଦିର ପ୍ରତିଷ୍ଠା ପାଇଁ ବୁଲି ବୁଲି ମାଗୁଛୁ ଏବଂ ସମସ୍ତ ମା ଭଉଣୀଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଯେମିତି ଯଜ୍ଞରେ ଉପସ୍ଥିତ ରହି ପ୍ରସାଦ ସେବନ କରି ଆମର ମନ୍ଦିର ଦର୍ଶନ କରିବେ ବୋଲି ସମସ୍ତଙ୍କୁ ଅନୁରୋଧ କରୁଛୁ।
ମୋ ନାଁ ହେଉଛି ଅର୍ଜୁନ ପରିଡ଼ା, ଗାଁ ନାଁ କଉଡ଼ିଆ। ଆଉ ଆମର ରାମ ମନ୍ଦିର ପାଖରେ ମୁଁ ବହୁତ ଖୁସିରେ କାମ କରୁଛି, ସେଥିପାଇଁ ମୋର ଧନ୍ୟବାଦ। କ'ଣ ଚିତ୍ରକାର କାମ କରୁଛି, ବହୁତ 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 ବଡ଼ ଖୁସିରେ କାମ କରୁଛି, ବହୁତ ମନ ଭାଗ୍ୟ ଆଉ ବହୁତ ଖୁସିରେ ମୁଁ କାମ କରୁଛି, ଭାଗ୍ୟବାନ ମନ ଲାଗୁଛି।
କଉଡ଼ିଆ ଗ୍ରାମର ସଭାପତି ଶ୍ରୀ କାଳୁଚନ୍ଦ୍ର ପରିଡ଼ା। ଆମର କଉଡ଼ିଆ ପାଇଁ ଶ୍ରୀରାମ ମନ୍ଦିର ଯେଉଁ କରାଯାଇଛି, ତାର ପ୍ରସ୍ତୁତି ଚାଲିଛି। ଆମେ ଗ୍ରାମ ଗ୍ରାମ ବୁଲି ଆଦାୟ କରୁଛୁ, ଧର୍ମ ଯାହା ଗ୍ରହଣ କରୁଛୁ। ଆମର 23 ଜାନୁଆରୀ 23 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ ରାମ ମନ୍ଦିର ପାଇଁ ଆମର କରାଯିବ, ଅନ୍ନ ଭୋଜନ ଦିଆଯିବ, ସବୁ ପ୍ରକାର ପ୍ରସ୍ତୁତି ଚାଲିଛି।
ମୁଁ ନମସ୍କାର, ମୁଁ ଚିତ୍ରସେନ ଦଳାଇ, ଗୋଟେ ଚିତ୍ରକର।
କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ ଭବ୍ୟ ରାମ ମନ୍ଦିର ଅଛି, କେତେ ଖୁସି ଅଛନ୍ତି ଆଉ କିଭଳି ଆପଣଙ୍କର ଅବଦାନ ରହିଛି?
ଗାଁରେ ରାମ ମନ୍ଦିର ହେଉଛି ମାନେ ତ ବହୁତ ଖୁସି ଆମକୁ ଲାଗୁଛି, ଯେହେତୁ ଭବ୍ୟ ରାମ ମନ୍ଦିର ଗୋଟେ ଅଯୋଧ୍ୟାରେ ଚାଲିଛି ଆଉ କଉଡ଼ିଆରେ ଗୋଟେ ରାମ ମନ୍ଦିର ହେଉଛି। ଯେହେତୁ ବହୁତ ଦିନର ସ୍ୱପ୍ନ ବି ଥିଲା କଉଡ଼ିଆ ଗାଁ ଲୋକର ଯେ ଆମ ଗାଁରେ ଗୋଟେ ରାମ ମନ୍ଦିର ହଉ, ରାମ ମନ୍ଦିର ପ୍ରତିଷ୍ଠା ବି ହଉ, ଭଗବାନ କେମିତି ମନ୍ଦିରରେ ବାସ କରନ୍ତୁ, ତା ପାଇଁ ଗାଁ ଲୋକ ବହୁତ ଇଚ୍ଛୁକ ଅଛନ୍ତି। ଗାଁରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଲୋକମାନଙ୍କ ସମସ୍ତଙ୍କର ସହଯୋଗ ସାହାଯ୍ୟ ବି ରହିଛି ଏବଂ ଆମେ କଳାକାରମାନେ ବି ବହୁତ ଧନ୍ୟବାଦ ମାନେ ଇଏ କରୁଛୁ, ନିଜର କଳାକୁ ଗାଁର କାନ୍ଥ ବାଡ଼ିରେ ଚିତ୍ର ମାଧ୍ୟମରେ ଦେଖେଇ ଆମେ ବି ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ ଏବଂ ଗାଁରେ ଯେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, ତା ପାଇଁ ଆମେ ଗାଁ ଲୋକ ବହୁତ ଖୁସି ବି ଅଛୁ। ଯେହେତୁ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଏବଂ ଧର୍ମାନୁଷ୍ଠାନରେ ଆମେ ଚିତ୍ରକର ଭାଇମାନେ ଓଡ଼ିଶା ସାରା ବୁଲି ବୁଲି କାମ କରୁଛୁ ଏବଂ ଗୋଟେ ସୁଯୋଗ ମିଳିଛି, ଯେହେତୁ ରାମ ମନ୍ଦିର ପ୍ରତିଷ୍ଠା, ରାମ ମନ୍ଦିର ପ୍ରତିଷ୍ଠାରେ ଆମେ କଳାକାରମାନଙ୍କୁ ଯେଉଁ କିଛି କଳାର ମାନେ ପ୍ରଦର୍ଶନ କରିବା ପାଇଁ ଆମକୁ ଯେଉଁ ସୁଯୋଗଟା ମିଳିଛି, ବହୁତ ଖୁସି ଅଛୁ ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଯାଇ ଆମେ ଆମର କଳାକୁ ପ୍ରଦର୍ଶନ କରିପାରୁଛୁ। ସେଥିପାଇଁ ଆମେ ଶ୍ରୀକୃଷ୍ଣ ଏବଂ ଜଗନ୍ନାଥ, ଜୟ ଶ୍ରୀରାମଙ୍କୁ ଆମେ ଏତିକି କୃତଜ୍ଞ ଅଛୁ, ଆମକୁ ସବୁବେଳେ ଏ ପ୍ରକାର ସୁଯୋଗ ମିଳୁଥାଉ ଆଗକୁ।